ତେବେ ଝିଅକୁ ଦେଖିବା ପାଇଁ ଦିବ୍ୟାଙ୍ଗ ବୃଦ୍ଧା ମା'ର କଷ୍ଟ। ଟ୍ରାଇସାଇକେଲରେ ଯାତ୍ରା କଲେ 170 କିଲୋମିଟର, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମା ନଥିଲେ ସାହା ନାହିଁ। ପିଲାଙ୍କ ପ୍ରତି କୌଣସି ବିପଦ ଆସିବା ପୂର୍ବରୁ ମା ସବୁ ସହି ନେଇଥାଏ। ପିଲାମାନଙ୍କୁ ନିଜର ପଣତକାନିରେ ଘୋଡ଼ାଇ ରଖିଥାଏ ମା। ସବୁ ସୁଖ ଦୁଃଖର ସାହା ହେଉଛି ମା। ସମସ୍ତ ବାଧା ବିଘ୍ନକୁ ମା ହସି ହସି ସହି ନେଇଥାଏ। ତେବେ ଅନେକ ସମୟରେ ମାକୁ ନେଇ କିଛି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥାଏ। ତେବେ ନିକଟରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହୋଇଛି, ଯାହା ଆପଣମାନେ ଦେଖିଲେ ମଧ୍ୟ ଆପଣଙ୍କ ଆଖିରେ ଲୁହ ଆସିଯିବ। ମାର ସ୍ନେହ ମମତା ଆଗରେ ସବୁକିଛି ହାର ମାନିଛି। ଭାଇରାଲ ହୋଇଥିବା ଏହି ଭିଡ଼ିଓରେ ବୃଦ୍ଧା ଦିବ୍ୟାଙ୍ଗ ମା ଜଣକ ନିଜର ଝିଅକୁ ଦେଖିବା ପାଇଁ ଦୀର୍ଘ 170 କିଲୋମିଟର ଯାତ୍ରା କରିଛନ୍ତି। ନିଜର ଭଙ୍ଗା ଟ୍ରାଇସାଇକେଲରେ ସେହି ଯାତ୍ରା କରୁଥିବା ଦେଖାଯାଇଛି। ଦେହରେ ଚାଲିବାକୁ ବଳ ନଥିଲେ ମଧ୍ୟ ସେ ହାର ମାନିନାହାନ୍ତି ଏବଂ ସାଇକେଲକୁ ହାତରେ ଗଳେଇ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଦୀର୍ଘ 8 ଦିନ ଯାତ୍ରା କରିବା ପରେ ସେ 170 କିଲୋମିଟର ଦୂରତା ଅତିକ୍ରମ କରିଛନ୍ତି। ଯେଉଁ ବୟସରେ ବୃଦ୍ଧାଙ୍କୁ ସାହାରା ଆବଶ୍ୟକ, ସେହି ସମୟରେ ସେ ନିଜର ଝିଅକୁ ଦେଖିବା ପାଇଁ ସଂଘର୍ଷ କରି ଚାଲିଛନ୍ତି। ଭାଇରାଲ ହେଉଥିବା ଏହି ଭିଡ଼ିଓଟି ରାଜଗଡ଼ ଜିଲ୍ଲାର ପଚୋର ବ୍ୟାବର ମଧ୍ୟସ୍ଥଳରେ ଥିବା ରାଜପଥର ବୋଲି ଜଣାପଡ଼ିଛି।